ଠିକ ସମୟ, ଠିକ ସମୟ। ଏ ସମୟରେ ରାଇ ମୋର ଘେନି ଗୋପୀଗଣ ଗୋପୀଗଣ ଯମୁନା ପାର ହୋଇଣ ଯିବେ ମଧୁପୁର ମଧୁପୁର ମଧୁପୁର। ତେବେ ମୋ ଆଜ୍ଞା ମାନେ ଯମୁନା ବଢିବ ପ୍ରଖର ପ୍ରଖର ପ୍ରଖର। ମନେ ଶଙ୍କା ବହୁ ଗୋପୀ ଡାକିବେ ଧୀବର ଧୀବର। ଏତେ ଭାବି ମୋହନ ଯେ ହେଲେ କୈବର୍ତ୍ତ ପରମ ବ୍ରହ୍ମ ସ୍ୱାମୀ ପାଦେ ଲଗାଇଲେ ଚିତ୍ତ। ହେ ପରମ ବ୍ରହ୍ମ ମୋର ପୁରା ମାନସ, ହେ ପରମ ବ୍ରହ୍ମ ମୋର ପୁରା ମାନସ, ହେ ଦୁଃଖୀ କ୍ଷୀରୋଦ ସଦା ହେଉ ତୁମ୍ଭ ଦାସ। ଅଖଣ୍ଡ ବ୍ରହ୍ମରୂପାୟ ନମସ୍ତେ। ଭବତାରକಂ। ନମସ୍ତେ କରୁଣା ସିନ୍ଧୁ ନମସ୍ତୁତେ। ବାବୁରେ, ଏ ପବିତ୍ର ଧାମ ଗୁରୁ ମହିମା ଗୋସାଇଙ୍କର ଧାମରେ ବାବା ପଦଟେ ମନେ ପଡ଼େ, ସନ୍ଥ କବି ଭୀମ ଭୋଇଙ୍କର ରଚନା ପଦଟେ ଗାଇବାରେ ବାବା ବଜା ଟିକେ। ଆନନ୍ଦେ ନାମ ବ୍ରହ୍ମେ ବିହର ଏ କର୍ମ କାମନାରେ କର୍ମ କାମନାରେ ଏ କର୍ମ କାମନାରେ କର୍ମ କାମନାରେ। କର୍ମ କାମନାରେ ଭ୍ରମିଲ ପର। ଆନନ୍ଦେ ନାମ ଆନନ୍ଦେ ନାମ ବ୍ରହ୍ମେ ବିହର। କର୍ମ କାମନାରେ କର୍ମ କାମନାରେ କର୍ମ କାମନାରେ ଭ୍ରମିଲ ପର। ଆନନ୍ଦେ ନାମ ଆନନ୍ଦେ ନାମ ବ୍ରହ୍ମେ ବିହର। ଯେତେବେଳେ ବ୍ରହ୍ମ ଏକ ପାଦ ଥିଲା, ନଥିଲା ମାତ୍ରା ଅକ୍ଷର। ଯେତେବେଳେ ବ୍ରହ୍ମ ଏକ ପାଦ ଥିଲା, ନଥିଲା ମାତ୍ରା ଅକ୍ଷର।
ଧନ୍ୟବାଦ। ଆପଣଙ୍କର ଯୋଉ ଗୀତର ଶୈଳୀ, ସୁନ୍ଦର ଭଜନ ପରିବେଷଣ କରିଛନ୍ତି। ଆମର ଏଠି ଜଣେ ଚିନୁ ରଣା ଆପଣଙ୍କୁ 20 ଟଙ୍କା ପ୍ରଦାନ କରିଛନ୍ତି। ମୁଁ ମଝିରେ ପ୍ରାଇଜ ଦେବାକୁ ଚାହେଁନି, କିନ୍ତୁ ଭାଇ ଅତି ଖୁସିରେ କହିଛନ୍ତି ଯଥାଶୀଘ୍ର ଦେବେ। ମୁଁ ଏଠି 20 ଟଙ୍କା ପ୍ରଦାନ କରିବି। ଚିନୁ ରଣା ଆପଣଙ୍କୁ ଦେଇଛନ୍ତି, ନିବେଦନ କରିଛନ୍ତି। ଏଇ ଯୋଉ ଗୀତଟି ଆପଣ ଗାଇଲେ, ଏ ବହିର ଲେଖା, ଏଠି କୋଉ ବହିର ଲେଖା ଭୀମ ଭୋଇଙ୍କର କହିଛନ୍ତି, ନିବେଦନ କରିଛନ୍ତି?
ଭଜନମାଳା ଦ୍ୱିତୀୟ ଭାଗ, ପୃଷ୍ଠା ହୁଏତ 258 ହେଇପାରେ।
ଧନ୍ୟବାଦ। ଧନ୍ୟବାଦ, ଧନ୍ୟବାଦ। ଭଜନମାଳା ନିଶ୍ଚିତ ଭାବେ।
ନିଶ୍ଚିତ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଗୀତର ଶେଷ
ମୁଁ ବୋଧ ହୁଏ ପୁରସ୍କାର ଦାତାଙ୍କର ପ୍ରଶ୍ନର ଉତ୍ତର ସେ ପାଇଯାଇଥିବେ।
ମହିମା ଗୋସାଇଁ ନିଶ୍ଚିତ ଭାବରେ
ଧନ୍ୟବାଦ, ଧନ୍ୟବାଦ। ଚାଲନ୍ତୁ, ଆଗକୁ ଚାଲନ୍ତୁ, ସମୟ ସାପେକ୍ଷ କରିବା।
ବାବାରେ, ପ୍ରଭୁଙ୍କର ଲେଖା, ଗୁରୁଙ୍କର ଲେଖା ପଦଟା ଶେଷ।
ହଁ, ଧନ୍ୟବାଦ। ଦଧିସିଙ୍ଗା 11 ନମ୍ବର ୱାର୍ଡର, ଦଧିସିଙ୍ଗା 11 ନମ୍ବର ୱାର୍ଡର କଣ ନାୟକ ଆପଣଙ୍କର? ଦଧିସିଙ୍ଗା ପ୍ରତାପ ନାୟକ, ଦଧିସିଙ୍ଗା 11 ନମ୍ବର ୱାର୍ଡର ଏଇ ନାବିକ ସୁଆଙ୍ଗରେ ବୋଧ ହୁଏ 50 ଟଙ୍କା ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଆମେ ଭାବୁଛୁ ଏଟା 50 କୋଟି ଠାରୁ ଅଧିକ ବୋଲି ଭାବିବା। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରାଇଜକୁ ଘୋଷଣା କରିବି ଟିକେ ପରେ, କାହିଁକିନା ସୁଆଙ୍ଗ ଅଛି। ଆଉ ସମସ୍ତେ ଖୁସି ହେଉଛନ୍ତି। ମୁଁ ଧନ୍ୟବାଦ ଦେବି। ସେମାନଙ୍କର ଚିତ୍ତ ସନ୍ତୋଷ ହେଉଛି। ଇଏ ତ ସ୍ୱର, ଇଏ ତ ସଂଯୋଜନା। ଶ୍ରୁତ୍ୟ ଅନନ୍ତର ଭାବି ଯସ୍ମି ଗନୁରଣାତ୍ମକ ସ ନ ରଞ୍ଜୟତି ଶ୍ରୋତୁଶ୍ଚିତଂ ସ ସ୍ୱର ଉଚ୍ୟତେ। ସେଇ ହଉଛି ସ୍ୱର ଯେ ଶ୍ରୋତା ମାନଙ୍କର ଚିତ୍ତକୁ ସନ୍ତୋଷ କରିପାରେ। ଶ୍ରୋତୁଶ୍ଚିତ୍ତଂ ରଞ୍ଜୟତି ଶ୍ରୋତୁଶ୍ଚିତ୍ତଂ। ନାଇଁ, ଧନ୍ୟବାଦ। ମୁଁ ଆଉ ଶ୍ଲୋକ ପଢିବିନି, ଅର୍ଥ କରିବିନି। ଯାହା ଶ୍ରୋତା ମାନଙ୍କର ଚିତ୍ତକୁ ସନ୍ତୋଷ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରାଇଜଟା ମୋ ହାତରେ ଦେବେ, ସୁଆଙ୍ଗ ଶେଷ ପରେ ଡିକ୍ଲାରେସନ କରିବେ, ଯୋଉ ବନ୍ଧୁ ଦେବେ।
ସାର୍, ଏଇଠି ଆପଣଙ୍କ ପାଖରେ ଥାଉ, ମତେ ଶେଷ ପର୍ଯ୍ୟାୟରେ ଦେବେ, ମୁଁ ରଖିବା ପାଇଁ ମୋର ଅବସ୍ଥା ଖରାପ। ଶେଷ ପର୍ଯ୍ୟାୟରେ ଦେବେ ସାର୍, ମାଗିକି ନେଇଯିବି ସାର୍।
ହଉ, ଧନ୍ୟବାଦ। ଏବେ ମୁଁ ଆପଣଙ୍କୁ ଟିକେ ଆଗକୁ ନେବାକୁ କହିବି।
ପଳେଇବା ଆଜ୍ଞା।
ସଂକ୍ଷେପରେ ଯିବା।
ନିଶ୍ଚିତ ଆଜ୍ଞା।
ଆଉ ସୁନ୍ଦର ସୁଆଙ୍ଗକୁ ଆମେ ଉପଭୋଗ କରିବାକୁ ଦେବା।
ଆଜ୍ଞା।
ଚାଲନ୍ତୁ, ଆଗକୁ ଚାଲନ୍ତୁ।
ବାବାରେ, ଦର୍ଶକର ମାଡ଼ ଗାଳି ଇଏ ତ ଆମ ପାଇଁ ଆଶୀର୍ବାଦର ଫଳ ବାବା। ଇଏ 50 ଟଙ୍କା ନୁହଁ ତ, ଇଏ ଅମୂଲ୍ୟ ମୂଲ୍ୟ। କହିଲା, କଳାର ଜୀବନ କେତେ ଯେ କଷଣ, କେତେ ମମତାର ମୂଲ, କେତେବେଳେ ଗାଳି, କେତେବେଳେ ତାଳି, କେତେବେଳେ ଫୁଲମାଳରେ ବାବା। କହିଲା, କବି କଳାକାର ଭକତ ଦେଶ ସେବକ ଚାରି ବଜାନା ବଜାନା, ଏମାନେ ଅମର ଅଟନ୍ତି ଶାସ୍ତ୍ର କହେ ବିଚାରି। ସାର୍, ଗୋଟେ କଥା ମନେ ପଡେ, ଆଜି ଅଧମର ଜନ୍ମଦିନ। ଆଜି ମୋର ଜନ୍ମଦିନରେ ବାବା ରାତି ପାଇଲେ ହବ। ସକାଳେ କି ସୌଭାଗ୍ୟ, ପ୍ରଭୁ ଯୋଡ଼ୁନ୍ଦ ଧାମରେ ପ୍ରଭୁ ଭଗବାନଙ୍କର ଦର୍ଶନ ମିଳିବ ବାବା।
ମୋ ତରଫରୁ ହାପି ବାର୍ଥଡେ ଟୁ you. ଧନ୍ୟବାଦ, ଧନ୍ୟବାଦ। ଚାଲନ୍ତୁ।
ବାବାରେ, ସନ୍ଥ କବି ଭୀମ ଭୋଇ ତାଙ୍କର ଶେଷ ଚରଣ ଗାଇବା, ସବୁ ଗାଇବା ପାଇଁ ସମୟ ନାହିଁ। ସାରଙ୍କ ନିର୍ଦ୍ଦେଶ ପାଳନ କରିବା, ପଦରେ ଗାଇବା। କଳା ବେଦ ବିଦ୍ୟାଦି ଔଷଧି ମୌଷଧି କିଏ ବା କରିବ ନର। ବେଦ ବିଦ୍ୟାଦି ଔଷଧ ମୌଷଧି କିଏ ବା କରିବ ନର। ଭଣେ ଭୀମ ଭୋଇ ଅନ୍ୟ ଆଶା ନାହିଁ। ଭଣେ ଭୀମ ଭୋଇ ଏକା ଶ୍ରୀ ଗୁରୁ ପୟର। ଆନନ୍ଦେ ନାମ ଏ ବ୍ରହ୍ମେ ବିଭୋର। ବାବାରେ, ଘାଟିଆ ପୁଅଟା କେତେ ପରିଶ୍ରମ କରି ଏଠିକି ଆସିଛି ରେ ବାବା। ଭଲରେ ମନ୍ଦରେ ସୁଖରେ ଦୁଃଖରେ ପରମ ଅଧିଷ୍ଠାତ୍ରୀ ଦେବୀ ମା ମୋର ବାସେଳୀ ବାବା। ସେଇ ବାସେଳୀ ମାର ଚରଣର ବିନ୍ଦରେ ବୁଢା ଟିକେ ମଥାପାତି ମୁଣ୍ଡିଆ ମାରମ। ବଜା ତ ଟିକେ ମା ଗଡା। ମା ବାସେଳୀ ମାଘେ ନବାରେ ମୋର ଦୋଇନି।
ବୁଝା ପୁଅଟା ତୋର ମା ଜଗତ ଜନନୀ, କୃପାମୟୀ ଦୟାମୟୀ କୃପାମୟୀ ସିଂହ ବାହିନୀ, ଘେନବାରେ ମୋର 84 ଅଙ୍ଗୁଳ ଲମ୍ବ ନାବ ଗୋଟା ରେ, 84 ଅଙ୍ଗୁଳ ଲମ୍ବ ନାବ ଗୋଟା ଲଗାଇ ଦେଇଛି କୂଳରେ ଛଅ ଖଣ୍ଡ ପୋଟାରେ। 25 କଣ୍ଟା ପିଟିଛି ସଧିରେ ତିଆରିଛି ବିଧିରେ। ବାବାରେ, କେମିତି ଚାଲୁଛି ଡଙ୍ଗା ଜାଣିଛୁ? କେ 772 ରସି ଗୁଣେ ବାନ୍ଧିଛି କଷି, ଏକବିଂଶ ସହସ୍ର 600 ଥର, ଏକବିଂଶ ସହସ୍ର 600 ଥର, ଦୁଇ କୂଳେ ଯାଏ ଭାସିରେ 49 ବତାସ। ଦଶ ବାଟରେ ଖେଳ ଦ୍ୱାଦଶରେ 49 ବତାସ।
ନାବିକ ପୁଅ, ଆମେ ଯାହା ଦେଖିଲୁ, ଜାଣିଲୁ, ବୁଝିଲୁ, ଆପଣ ଡଙ୍ଗାକୁ ବହୁତ ମଜବୁତ କରିକି ରଖିଛନ୍ତି।
ସାର୍। ଆଜ୍ଞା। ନିଶ୍ଚିତ ଆଜ୍ଞା।
25 କଣ୍ଟା ଠାରୁ ଆରମ୍ଭ କରି ପ୍ରତ୍ୟେକ ଜାଗାରେ ଆପଣ ସଠିକ ଭାବେ ନିର୍ମାଣ କରିଛନ୍ତି।
ଆଜ୍ଞା।
ତେଣୁ ଆପଣ ବୋଧେ ନିଶ୍ଚିତ ଭାବେ ଡଙ୍ଗା ଚଳେଇ ପାରିବେ। ଆଉ ଅତିଥି ଆସିଛନ୍ତି, ସିଏ ତୁମକୁ କିଛି ପାହୁଣା ଦେଇ ପାରି ହେବେ, ଆପଣ ବି କିଛି ପାଇବେ।
ନିଶ୍ଚିତ ସାର୍। ବାବାରେ, ପାଉଣା ପାଉଣା ନବା, କେମିତି ନବା, କେତେ ନବା ବାବାରେ, ଏ ବଡ ବିଷମ କଥାରେ ବାବା।
ତେଣୁ ଟିକେ ଦେଖିଲେ କିଏ ଆସିଛନ୍ତି। ହଁ,
ଚିନ୍ତାମଣି ନାମେ କାତ ଆହୁଲା ଶ୍ରୀ ଗୁରୁ ପାଦ। ପାଉଣା 56 ଅଣା ପାଉଣା ପାରିମୂଲ, କିରେ 56 ଅଣା ପାଉଣା ପାରିମୂଲ, ଗଣିନିଏ କର୍ଣ୍ଣ ଧାରରେ ନାଭେ ବସି କ୍ଷୀର। କରିଛି ଶ୍ରୀ ଗୁରୁ ପାଦରେ ନାଭେ ବସି କ୍ଷୀର। ଏ ମାରୁଛେ ବିଜୁଳି ମେଘ ଘଡ଼ଘଡ଼ି, ଅଦିନିଆ ବରଷାରେ ନଦୀ ଯାଏ ବଢି। କେ କଟ କଟ ସୁର ସଟ, କେ କଟ କଟ ଶୁଆଇଲେ ଉଣି ବୁଢ଼ୀ ବେଙ୍ଗ ମାରୁଅଛି ରଡ଼ି। କପାଳ ମୋର ଫଟା, ଡଙ୍ଗାଟା ବି ଫଟା, ସମ୍ଭାଳି ପାରୁନି ଆଉ ପାତ ବାରି। ଆରେ ଘାଟ କୂଳେ ମତେ କରିଛି ଠିଆ। ଭାସି ଯା ଡଙ୍ଗା ମୋର ଭାସି ଭାସି ଯା, ଭାସି ଭାସି ଯା ଡଙ୍ଗା ମୋର ଭାସି ଭାସି ଯା। ଏ ବାବୁ, ବଳ ଗଲା, ବୟସ ଗଲା, ଦେହ ଦିଶିଲାଣି ଛାନିଆ ହୋ, ଦେହ ଦିଶିଲାଣି ଛାନିଆ। ବୁଢା କାଳକୁ ମନ ଖୋଜୁଛି 17 ବର୍ଷ କନିଆ ହୋ, କସି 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 କନିଆ। ଦେଲା ବାଲା ସିଏ, ଦେଲା ବାଲା ସିଏ, ମୋହର ବିନା ତମକୁ ଆଜି କରିବ ବାକି। ମୋ ଜାତିର ପୁଅ ଜଗିଥିଲା ସୁଅ, ରାମ ଭଗବାନକୁ ବି ପାର କଲା ସିଏ। ବାହିନୀ ନା। ଭାସି ଭାସି ଯା ଡଙ୍ଗା ମୋର ଭାସି ଭାସି ଯା, ଭାସି ଭାସି ଯା ଡଙ୍ଗା ମୋର ଭାସି ଭାସି ଯା। ସମୟ ନଷ୍ଟ ନାହିଁ, ଦେଖିବା ଦେଖିବା, ଦେଖି କାହାକୁ ଟିକେ ବୁଲେଇବା, କାଳେ କିଏ ଆଇବ। ଭାସି ଭାସି ଯା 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 ଯା। କିଲୋ କିଏ?
ଡାକିଦେଲା, କାଇଁ ଅନ୍ଧାରରେ କିଛି ଦିଶୁନି। ଏ ମୁଇଁ କିଏ କି?
ତୁଇ କ୍ଷୀରଦ ଘାଟିଆ।
ଏଟା ଜାଣିଦେଲ ନା ଥର। ଆଉ କିଏ ଆଇଲା?
କ୍ଷୀରଦ ଘାଟିଆ।
କେମିତି ଆଇଲା?
ଗୀତ ଛନ୍ଦରେ।
ଗୀତ ଛନ୍ଦରେ?
ହଁ।
କେମିତି ଗୀତ ହେଲା?
ଆରମ୍ଭ କରେ।
ଖିଲି ଖିଲି ହସ ଦେଖି। କଣ ଦେଖି? ଖିଲି ଖିଲି ହସ ଦେଖି ପକାଏ ଆଖି, ଖିଲି ଖିଲି ହସ। ଖିଆଲ କରି ମୋହନାବ, ଖିଆଲ କରି ମୋହନାବ ନିଏ ସଳଖି, ଖିଲି ଖିଲି। ରସିକ ଘାଟ ଧୀବର ଏ ରଜନୀ ସରୁ ହାଜର ରମଣୀ କରି ନଜର। ରସେ ରସି ବଏ ତୀର ଘାଟଟି ସାକ୍ଷୀ, ଖିଲି ଖିଲି ହସ। ଦରିଆ ଜଳରେ ପାଦ ଦେଲେ ବୁଡ଼ିବ ସମ୍ପଦ, ଦଦରା ନାବେ ବିପଦ। ଲାଗେ ଶୁଣି ଶବଦ। କି ଶବଦ? ଗ୍ରହ ଲାଗେ ଶୁଣି ଶବଦ, ଲୋନିରେ ମାଖି ଖିଲି ଖିଲି ହସ। ଘାଟେ ଶୁଭେ ଘୁଙ୍ଘା। କିଣି ଘୁଙ୍ଘା? ନଦୀ ପାଣି ସମୁଦ୍ର ଯୋଉ ଲହଡ଼ି ମାରୁଛି ନଦୀର ଜଳ। ଘାଟେ ଶୁଭେ ଘୁଙ୍ଘା, ଘାଟ ଯୋଗାଇଛି ଅଘା, ଘାଟ ଯୋଗାଇଛି। ଘାଇଲା ବାଘ ମେଘ, ଘାଇଲା ବାଘ ମେଘ, ଦେଖ ସଖୀ ଖିଲି ଖିଲି ହୋ। ଟିହା ମତା ହୋଇ ପାଟି କେତେ ମାରୁଛ ହାତୀ, ଟୋକେ କେତେ ହଉ ଛାତି। ଟିକେ ସମ୍ଭାଳ ତଣ୍ଟି, ଜୀବଟି ସୁଖୀ ଖିଲି ଖିଲି ହସ। ବାବାରେ, ସମୟ ହେଇଗଲା, ଆଉ ଶେଷ ଜାଗା ଯିବାନି। କିଏ ବହିବ ତମ ଭିତରେ? କିଲେ ଆସ ଆମର ବୁଲେଇ ନେବି ତୋତେ, ମୋ ମା କହିଛି ମତେ। ଥିରି ଥିରି ନା ନେଉଥିଲି ରେ ଭାଇ, ମଧୁରେ ମଧୁରେ ନାନା ଗୀତ ଗାଇ ଖୁଆଇ ଦେବି କେଉଟିଆ ଖାନାରେ, ଏ ବୁଲେଇ ନେବି ନୂଆ ନୂଆ ଜାଗାରେ।
ସୂର୍ଯ୍ୟ ବଳଦେବଙ୍କର ଲେଖା, ଟିକେ ବି ପାଣି ମିଶା ନାହିଁ, ପୁରା ଅରିଜିନାଲ ଲେଖା।
ହଁ ହଁ, ଟୋଟାଲ ତ ନାହିଁ, ପୁରା ମନ ଧ୍ୟାନ ଦେଇ ଶୁଣ ଖାଲି।
ଶୁଣ ଟିକେ। କିଲ ଜଳ ସନ୍ତତି ବୃନ୍ଦ ଗ୍ରୀବା କାନ୍ତି ଏ ଚୋରି କଲା ପରି ଦିଶେର ଚୋରି କଲା ପରି ଦିଶେ। କ୍ରିଏ ଆଲିଙ୍ଗିତ ଅଙ୍ଗ ପୃଥୁଳର ଥାଙ୍ଗ, ଏ ଆଲିଙ୍ଗିତ ଅଙ୍ଗ ପୃଥୁଳର ଥାଙ୍ଗ, ମିଥୁନ ସ୍ତନ ସଦୃଶେ ଲହ ଦିଶେ କେଡ଼େ ସୁଗମ। ଲହ ଦିଶେ କେଡ଼େ ସୁଗମ। ଜଳ ଭ୍ରମି ନାଭି ହ୍ରଦ ତମ ଦିଶେ କେଡ଼େ ସୁନ୍ଦର। ବାବାରେ, ଜଳ ଭ୍ରମି, ଜଳରେ ଭଉଁରୀ ହେଲେ ଯେମିତି ଗର୍ତ୍ତ ହୁଏ, ଜଳ ଭ୍ରମି ନାଭି ହ୍ରଦୋପମ କେତେ ସୁଗମ। କବି ଲେଖିଲେ, ଆମ ମନ ଗଢ଼ ଲେଖା ନାହିଁ ବାବା, ଦୂରରୁ ହେବେକା ଦେଖାଯାଉଛି। କେମିତି ଦିଶୁଛି? ଜଳ ଭ୍ରମି ନାଭି ହ୍ରଦ ପମ ଦିଶେ କେଡ଼େ ସୁନ୍ଦର।
ଆଲୋ ନା, କେତେ ବେଳୁ I ଧୀବର ଘର ପୁଅ, ଘାଟିଆ ଘର ପୁଅ ଡାକିଲୁ, ଧୀବର ଘର ପୁଅ ଶୁଣିଲେନି। ତାପରେ ପରେ ଆଇକିରି କେତେ ହାଲାଗୁଲା କରୁଛନ୍ତି। କହିଲା ମୋର ଭଉଁରୀ ଖେଳୁଛି, ତୁମ ନାବ ମୁଁ ନେଇପାରିବିନି। କିଲେ ଭଉଁରୀ ଯଦି ନାବ ଖେଳୁଛି ତାହେଲେ ଇଏ ଆଣିପାରିବନି? କଣ କହୁଛି, ଆଣିବନି? ସେ ଦିଦି ଆଣିବ, କେହି ଆଣିବନି, ଆଣିବନି ଟିକେ ବଦଲୁ। ନାଉରି ଅଛୁ।
ହ୍ୟାଲୋ, ଟିକେ ରହ, ଟିକେ ରହ। ଆମେ ମାଇକଟାକୁ ଟିକେ ବୋଧେ ବଢେଇବା, ତାପରେ ଗାଇବା। ଭଲ କଥା। ଆଚ୍ଛା, ଟିକେ ଦେଖି ମାଇକଟା ଆଉଥରେ।
ହେ ମଥୁରା ହାଟ ବୁଲେଇ ନେବୁ ମତେ, କଂସ ରାଜା କହିଛି ମତେ।
ଶଳା ବହୁତ ଦିନ ଭଲ ମାଲ ଜୁଟେଇଛନ୍ତି।
ଆଉ ମଥୁରା ହାଟ ବୁଲେଇ ନେବୁ ମତେ, କଂସ ରାଜା କହିଛି ମତେ। ମଥୁରା ହାଟ ବୁଲେଇ ନେବୁ ମତେ, କଂସ ରାଜା କହିଛି ମତେ। ସୁଲୁ ସୁଲୁ ବାହା ଜଗନର ପାଣି।
ଜଳରେ ମୀନ ଧରିବା ସେ। କିନ୍ତୁ ଅକାତ କାତ ଯେତେବେଳେ ଜଳ ବହୁଥିଲା, ସେତେବେଳେ କଣ ଧୀବର ଘର ପୁଅ ଡରିକିରି ଯାଇଥିଲେ କି ଯାଇନଥିଲେ? କିନ୍ତୁ ଅକାତ କାତ ପାଣି ବହୁଥିଲା ଭିତରେ କଣ ସେ ପକ୍ଷୀ ଡରି ଯାଇଥିଲା କି ମୀନ ଧରିବା ପାଇଁ? କିନ୍ତୁ ଡରି ନଥିଲେ। ତେଣୁକରି ସେ ମୀନ ଧରିବା ପାଇଁ ଆଶା କରିଥିଲେ। ତେଣୁକରି ତମେ ହିନ୍ଦି ତମେ ଧୀବର ଘର ପୁଅ ହେଇଛ, କିନ୍ତୁ ନାବକୁ କାହିଁ ଆଣିନ, ଆଣିକିରି ଡରି ଯାଉଛ? ଆଉ ଥରେ ଟିକେ ଠିକ ଭାବରେ ବୁଝାଇଦେବା।
ହ୍ୟାଲୋ ହ୍ୟାଲୋ, ରୋ ରୋ ରୋ, ଟିକେ ରୁହ, କାରଣ ମୁଁ ଟିକେ ବସିଛି ଏଇଠି। ନୀରବ ବସିବା ଲୋକ ଜଜ୍ ଅଛନ୍ତି, କହିବା ଠିକ ହବନି। କ୍ଷୀରୋଦ ବାବୁକା ଜାଣିଛନ୍ତି, ମୁଁ ବି ତୁମେ ଜାଣିଛ। କଥା ହଉଛି ଅନେକ ଦର୍ଶକ ଏଠି ମଧ୍ୟ ଜ୍ଞାନୀ ବିବେକୀ ଅଛନ୍ତି, କାରଣ ସେମାନେ ସୁଆଙ୍ଗରେ ସାଙ୍ଗେ ସାଙ୍ଗେ ପ୍ରାୟ ଜାଣୁଛନ୍ତି ମନ ଖୁସି ହଉଛି ବୋଲି। ତେଣୁ ନାବିକ ବାବୁ ସେତେ ବାଟ ଯାଇନାହାନ୍ତି। ନାବିକ ବାବୁଙ୍କର ବୋଧ ହୁଏ ମୁଁ ଭାବୁଛି ନାରୀଙ୍କର ବର୍ଣ୍ଣନାଟା କରୁଛନ୍ତି, ଦୂରରୁ ନାରୀ କେମିତି ଦେଖାଯାଉଛି ବୋଧ ହୁଏ। ମୁଁ କିଛି କିଛି ବୁଝିଲି, ସମ୍ପୂର୍ଣ୍ଣ ବୁଝିନି, କାରଣ ଗୀତ ପଢି ଦେଇଛନ୍ତି।
ନିଶ୍ଚିତ
ତେଣୁ ଭାବୁଛି କବି ସୂର୍ଯ୍ୟ ବଳଦେବ ରଥ ନାରୀର ବର୍ଣ୍ଣନା କରିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ନାବିକ ସେ ପ୍ରସଙ୍ଗକୁ ଯାଇନାହାନ୍ତି। ତେଣୁ ନାରୀଙ୍କର ବର୍ଣ୍ଣନା ପରେ ତୁମେ ତାଙ୍କୁ ଆଉ ଥରେ ଡାକିପାର, ହେଲା, ଆଉ ଥରେ ଡାକିପାର।
ଡାକିବୁ ତାହେଲେ।
ଆଉ ଗୋଟେ ମୁଁ କହିଦେବି ବାବୁ, ନାବିକ ପୁଅ, ନାରୀ ସ୍ତନଭରମ ନାଭିଦେଶମ ଦୃଷ୍ଟା ମାଗା ମୋହବେଶ ୟେତନ ମାଂସବସା ଦେବୀକାରମ ମନସା ବିଚିନ୍ତୟ ବାରମ୍ବାରମ।
ସାର୍। ଆଜ୍ଞା
ନାରୀମାନଙ୍କର ଅତି ଶୋଭା ପାଉଥିବା ଉଚ୍ଚକୁଚ ଆଉ ନାଭିର ମାନେ ମାଂସ ପିଣ୍ଡଳାକୁ ଦେଖି ମୋହର ଶିକାର ହେବାନି। ସଠିକ ଭାବେ ଗତାନୁଗତିକ ଭାବେ ଯିବା। ଇଏ ବର୍ତ୍ତମାନ ପାରି ହେବା ପାଇଁ ନିବେଦନ କରିବେ, ଆଉ ସେ କେମିତି ପାରି କରିବେ ନା ତାଙ୍କର ଅସୁବିଧା କଣ ବତେଇବେ।
ସାର୍, ପଦେ କହିବି।
ହଁ ହଁ,
ଭକ୍ତ ଭଗବାନଙ୍କ ପାଖରେ ସବୁ ସମର୍ପଣ କରିଦିଏ।
ଆଚ୍ଛା,
ଏ ନାରୀଙ୍କର ନାଭିଟାକୁ ମୁଁ
ହଁ,
ମୋ ଭଙ୍ଗରେ ଦର୍ଶନ କଲି। କୋଉ ଭଙ୍ଗରେ?
ଆଚ୍ଛା, ହଁ, ହୁଁ,
କବି କାଳିଦାସ କୁଟର ନ କହିପାରିବେ, ଜଳ ଭିତରେ ପଶିଲେ, ଦର୍ଶନ କଲେ ମାଙ୍କୁ।
ହଁ ହଁ ହଁ, ହୁଁ,
ମା ସାକ୍ଷାତ ପ୍ରକଟ। କହିଲେ, ମା ଲୋ, କଜଳ ପୂରିତ ଲୋଚନ ହାରେ, ସ୍ତନ ଯୁଗ ଶୋଭିତ ମୁକୁତାହାରେ, ଏ ବୀଣା ପୁସ୍ତକ ରଞ୍ଜିତ ହସ୍ତେ ମା ସରସ୍ୱତୀ ଭଗବତୀ ଦେବୀ ନମସ୍ତେ।
ଲୋଚ। କହିବାର ଅର୍ଥ ହେଲା ଯିଏ ଯୋଉ ଭଳି ଭାବେ ଦର୍ଶନ କରନ୍ତି, ଯିଏ ଯୋଉ ଭଳି ଭାବେ ନବ
ଆଜ୍ଞା। ଯାର ଯେଉଁ ଭାବ ଦେଖି ନାବ ମୁନିର ସଳଖି।
ହଉ ଯାଅ, ଯିବା ପ୍ରସଙ୍ଗକୁ ଯିବା।
ଆଜ୍ଞା।
ତେଣୁ ଯିଏ ଯୋଉ ଭାବରେ ନାରୀଙ୍କୁ ଦେଖେ ସେ ସେଇ ଭାବରେ ତାର ସେଇ ଭାବନା ଜାଗ୍ରତ ହୁଏ। କିନ୍ତୁ ମୁଁ ସେଇଥିପାଇଁ ସୂଚେଇ ଦେଲି ଯେ ଅନ୍ୟ କିଛି ଭାବନା ନ ହଉ, ଏ ମାଂସ ବସା ଦେବୀ କାରମ ମନସା ବିଚିନ୍ତା ବାର ବାର। ଠିକ ଅଛି, ଆମେ ଏବେ ଯିବା ପ୍ରସଙ୍ଗକୁ। ମା ମାନେ ତୁମେ ଡାକ, ଆଉ ନାବିକ ପୁଅ ନେବେ, ବୁଝିଲେ? ତେଣୁ ସେଇ ପ୍ରସଙ୍ଗରେ ଟିକେ ଯାଅ, ଆଲବମ ଟିକେ ବନ୍ଦ କରିଦିଅ। ବଢିଆ ଲାଗୁଛି, ଭଲ ଲାଗୁଛି, ଦର୍ଶକଙ୍କୁ ଭଲ ଲାଗୁଛି, ଏଇଭଳି ଗାଇଲେ ଭଲ ଲାଗିବ। ଆଉ ଅଯଥା ଆଲବମ ଗୋଟେ ଗାଉଥିବ ଯାହା ସ୍ୱର ଶୈଳୀ ସଂଯୋଜନା କିଛି ନଥିବ। ଦେଖ ବର୍ତ୍ତମାନ ବି ଦର୍ଶକ ଭିଡ଼।
ନାହିଁ ସାରେ, ସାରେ
ରହିଯା ମା, ରହିଯା, କହିବ ତମେ, ମୋର ସରିଲେ କହିବ। ତେଣୁ ଯଦି ଆଲବମ ଆମେ ନେବା ସମୟ ଅତିବାହିତ ହବ। ପ୍ରାଚୀନ ସ୍ୱରରେ ଯାହା ପଦେ ପଦେ ଯାଉ, ପ୍ରସଙ୍ଗ ଭିତ୍ତିକ ଯାଉ ପଦେ ପଦେ।
ନାଇଁ ସାରେ, ମୋର କହିବାର ଉଦ୍ଦେଶ୍ୟ କଣ, ସେ କହିଲେ ଯେ ମୋର ଭଉଁରୀ ମାରୁଛି, ତେଣୁକରି
ହଁ
ନାଇଁ ନାଇଁ।
ନାବିକ ଯେତେବେଳେ କହିଲେ ମୋର ଭଉଁରୀ ମାରୁଛି ନା, ଯେତେବେଳେ ଜଳ ଭଉଁରୀ ମାରୁଛି, ତେଣୁକରି ନାଭଟା ମୋର ବୁଲେଇ ଦଉଛି
ହଁ, ନାହିଁ ମା, ଏଟା ବୁଝିବାରେ ଟିକେ ବ୍ୟତିକ୍ରମ ଅଛି। ସେ ନାଭିଟା ଜଳ ଭଉଁରୀ ସଦୃଶ।
ସାରେ।
ଗୀତର ଅର୍ଥ ମା, ତମେ ଗୀତର ଅର୍ଥ ବୁଝିନ ବୋଧେ ଠିକ ଭାବେ।
ଆଜ୍ଞା
ସେଟା ଆହୁରି ମାନେ ନାଭିଟା ଜଳ ଭଉଁରୀ ଯେମିତି ଚକର କଲ କାଟିଲେ ଭଉଁରୀ ହୁଏ, ସେଇଭଳି ନାରୀ ମାନଙ୍କର ଶୋଭା ପାଉଛି ବୋଲି ନା ସେ ନା କଣ?
ଆଜ୍ଞା,
ଆଜ୍ଞା ସାର୍।
ଧନ୍ୟବାଦ। ଏବେ ମା ଚାଲୁ, ପ୍ରସଙ୍ଗକୁ ଚାଲୁ, ତମେ ଡାକ ଡାକ।
ଠିକ ଅଛି ସାରେ।
ଧନ୍ୟବାଦ।
ଏ ଆଣରେ ଧୀବର କରିଦିଅ ପାର, ଡାକୁଅଛୁ ଗୋପାଳ।
ସାରିତି ବେଶୀ ବୁଝେଇବାନି, ପ୍ରସଙ୍ଗ ଟିକେ ଟିକେ ବୁଝିବ। ଯେତେବେଳେ ନାବିକ ଆସେ ସେ ଆଗ ପରିଚୟ ପଚାରେ, ପରିଚୟ ପରେ ତାର ସନ୍ଦେହ ଦୂର ହେଲା ପରେ ସେ ତାର ଅସୁବିଧା କଥା ଦେଖେଇବ।
ଠିକ ଅଛି।
ହିଆଡ଼କୁ ଯିବା ଯାଇନି ମୁଇଁ, ତମେ ମତେ ଡାକିଲ, ମତେ ଟିକେ ଡାଉଟ ଲାଗିଲା। କହିଲା କିଏ ଆଗୋ ନାରୀ ମତେ ଡାକ ବାରମ୍ବାର, କିଏ ଆଗୋ ନାରୀ ମତେ। ସନ୍ଦେହ ଲାଗଇ ମନେ, ସନ୍ଦେହ ଲାଗଇ ମନେ, କରିବ କି ଦୂର, କିଏ ଆଗୋ ନାରୀ ମତେ ଡାକ ବାରମ୍ବାର, କିଏ ଆଗୋ ନାରୀ ମତେ। ଗୋପପୁରେ ଘର ବୋଲି ଶୁଣିଲି କର୍ଣ୍ଣହର, ଗୋପପୁରେ ଘର ବୋଲି। ନାବେ ପାର ହୋଇଯିବ, ନାବେ ପାର ହୋଇଯିବ, ସେ କେଉଁ ସ୍ଥାନର, କିଏ ଆଗୋ ନାରୀ ମତେ ଡାକ ବାରମ୍ବାର, କିଏ ଆଗୋ ନାରୀ ମତେ। ବାବାରେ, ଗୋପୀମାନେ ମଥୁରା ହାଟକୁ ଯିବେ। କଥା ହେଲା ବହି ଆଜ୍ଞା, ଅମର କୋଷ ଅଭିଧାନ। ନଦୀରେ ନୌକାରେ ପାର ହୋଇ ଯୋଉ ସ୍ଥାନକୁ ଯିବେ, ସାର୍ ଟିକେ ଧ୍ୟାନ ଦେବେ। ବାବାରେ, ଏକାଥରେ ଜଣେ ପୁଖତ କଳାକାର, ଗୁଣ ଚିହ୍ନ ଗୁଣିଆ। ଏ ସଖୀମାନେ ନଦୀ ପାର ହୋଇ ଗୋଟେ ସ୍ଥାନକୁ ଯିବେ, ନଦୀ ପାର ହେବେ, ନୌକା ସାହାଯ୍ୟରେ ପାର ହେଇ ଯୋଉ ସ୍ଥାନକୁ ଯାଆନ୍ତି ସେଇ ସ୍ଥାନଟା କଣ? ମଥୁରାପୁରକୁ ଯିବେ ତ ମୁଁ ଜାଣିଛି, ଗୋପପୁର ହେଲେ ମଥୁରାପୁରକୁ ଯିବେ, ନଦୀ ପାର ହେବେ, ନୌକାରେ ପାର ହେବେ, କୋଉଠିକି ଯିବେ ଏଇଟା କହିବେ। ନୌକା ପାର ହୋଇ କେଉଁ ସ୍ଥାନେ ଯିବ କୁହ ବୁଝାଇ, ମତେ କୁହ ବୁଝାଇ। ଗୋପରୁ ଆସିଛ ମଥୁରାକୁ ଯିବ ଜାଣିଛି ମୁହିଁ।
ଯାହା ପୁଛା କଲ ଶୁଣ ଗୋ ବାଉରି, ଦେଇ କରି ମନ କଲ।
ଏ ଗୋପୀମାନେ ଅଛନ୍ତି ଗୋଧିକା ଘାଟରେ, ମୁଁ ଅଛି କେଶୀ ଘାଟରେ। ନଦୀ ଡଙ୍ଗା ପାର ହେଇନି ଯିବା ସେ ସ୍ଥାନ। ଏଟା ଗୋଟେ ଥର କଥା, କାଲିକି ପଚାରିଲେ କହିବେ ଗଲେ ଏଠୁ। ବହି ଅମର କୋଷ, ଏଟା ହେଲା ବାରି ବର୍ଗ ଆଜ୍ଞା, ମାନେ ତୃତୀୟ ପରିଚ୍ଛେଦ ବାରି ବର୍ଗ। ଯିବାନି କଥା ଏତେ ବାଟ, ସକାଳେ ଗଲେ ଦେଖିଲେ ହେବ। ଜଷ୍ଟ ଦେଖା ହେଲା ତ, କେବେ ଦେଖିନି
କହିବାକୁ ଭଲ ଲାଗୁନି, ମାନେ ଖାଲି ଓହ୍ଲେଇଲେ କଥାଟା ଓହ୍ଲେଇଲେ ଆଉ କଣ।
ସାର୍, କେବେ ଦେଖା ହେଇନି ନା, ତେଣୁ ପ୍ରଥମ ଦେଖା ପ୍ରଥମ କଥା, ଆଉ ଦ୍ୱିତୀୟ ଜାଗା କାଲିକି ଯିବନି, ଛାଡ଼ିଦେ କଥା।
ହଉ ହଉ ହଉ।
ଆଗକୁ ଯିବା ବାବାରେ, କଖ ପାଠ ପଢିବା, ବେଶୀ ବାଟ ଯିବାନି। ଲେଖିଲେ ଭକ୍ତଚରଣ ଦାସ। କୋଉଠି ଲେଖିଲେ? କଳା କଳେବର ଚଉତିଶା। କଳା ଘରେ ନ ରହନ୍ତି ଗଉଡ଼େ ବଡ଼ ଅଧମ ଜାତି, ଘେନି ମୂଷା ବୃନ୍ଦ ବାଳକେ ବନେ, ଘେନି ମୂଷା ବୃନ୍ଦ ବାଳକେ ବନେ ବୁଲନ୍ତି ନୀତି। ଘେନି ମୂଷା ବୃନ୍ଦ ବାଳକେ ବନେ ବୁଲନ୍ତି। କବି କହିଲେ ଗୌଡ଼ ଜାତିଟା ଅଧମ ଜାତି। ଅଧମ କହିଲେ ଭାଷା କୋଷ ବତାଏ ଘୃଣ୍ୟ, ନୀଚ, ପାପୀ, ଦୁରାଚାର, ଏଇମାନଙ୍କୁ ଅଧମ ବୋଲାଯାଏ। କିଏ ଅଧମ? ଗୌଡ଼ ଜାତି ଅଧମ। ଧର୍ମ ଡଙ୍ଗା କିଲୋ ଧର୍ମ ଡଙ୍ଗାଏ ଘାଟେ ଲାଗିଅଛି, ଧରମେ ଚାଲଇ ମୋର, ଧରମେ ଚାଲଇ ମୋର। କିଲୋ ଗୌଡ଼ ଜାତିଟା ଅଧମ ବୋଲାଏ, କିଲୋ ଗୌଡ଼ ଜାତିଟା ଅଧମ ବୋଲାଏ, ଗୌଡୁଣୀଟି ଅଧମ ପାର ନ କରେ ମୁହିଁ। କହିଲ ଧର୍ମ ନାବଟିଏ, ଗୌଡୁଣୀ ପାର ନ କରଇଲ ଧର୍ମ ନାବଟି ମୁହିଁ।
ହେଲା ଏ ବଉଳ, ସିଏ କହିଲେ ଗୌଡ଼ ଜାତିଟା ଭାରି ଅଧର୍ମୀ ଜାତି, ଆଉ ଗୌଡ଼ଣୀ ମାନେ ହଉଛନ୍ତି ଅଧର୍ମୀ, ମୁଁ ପାର କରିବି ନାହିଁ ମୋ ନାବରେ, ମୋର ହଉଛି ଏ ଧର୍ମ ଲାଭ, ତମେ ଅଧର୍ମୀ ଗୁଡାକ ମୁଁ ତମକୁ ପାର କରିବି ନାହିଁ। ହ୍ୟାଲୋ ନା, ଏଠି ଜଗନ୍ନାଥ ଦାସ ବଳଭଦ୍ର ଟିକେ ପଦ ଲେଖିଲେ, କଣ ଲେଖିଲେ ଜାଣିଛ ନାହିଁ? ଏ ସହଜେ ନାରୀ ଜନ୍ମ ପାଇ ଧର୍ମ ଧର୍ମ ନ ଜାଣଇ। ସହଜେ ନାରୀ ଜନ୍ମ ପାଇ ଧର୍ମ ଧର୍ମ ନ ଜାଣଇ।
ହଁ
ସହଜେ ନାରୀ ଜନ୍ମ ପାଇ ଧର୍ମ ଅଧର୍ମ ନ ଜାଣଇ।
ହଁ
ହଁ ସାର୍, ଧର୍ମ କଥା ହିଁ ଜାଣେ, ଅଧର୍ମ କଥା ମୁଁ ଜାଣେ ନାହିଁ। କିନ୍ତୁ ସାର୍ ସେ କହିଲେ ଯେ ମୋର ଏ ଧର୍ମ ନାବ, ଧର୍ମ ନାବ ପରେ ତମ ଭଳି ଅଧର୍ମୀ ନାମକୁ ବସାଇବି ନାହିଁ।
ହଁ
ସାର୍ ମୁଁ ତ ହଉଛି ଜଣେ ନାରୀ, ଧର୍ମ ଅଧର୍ମ ବୋଲି ମୁଁ କଣ ଜାଣିବି? ତେଣୁକରି ମୁଁ ଧର୍ମ ଅଧର୍ମ ଜାଣେ ନାହିଁ, ମୁଁ ସବୁବେଳେ ସଦା ସର୍ବଦା ଧର୍ମରେ ରହିଥାଏ।
ହଁ।
ତେଣୁକରି ସଦା
ଧର୍ମ ସହଜେ ନାରୀ ଜନ୍ମ ହୋଇ ଧର୍ମ ଅଧର୍ମ ନ ଜାଣେ।
ଧର୍ମ ନ ଜାଣ ଜାଣି ନାହିଁ ସାର୍, ନୁହେଁ
ମାନେ ଅଧର୍ମ ଜିନିଷ ମୁଁ ଜାଣିନି, ତେଣୁ ମୁଁ ବିଧର୍ମୀ ନୁହେଁ କି ଅଧର୍ମୀ ନୁହେଁ, ତେଣୁ ମତେ ନେଇଯାଅ ତମ କହିବା ଅର୍ଥ। ଆଉ ହଉ, ଆମେ ଆପଣ ମାନଙ୍କର ସୁଆଙ୍ଗ ବହୁତ ବାଟ ଗଲାଣି, ଧନ୍ୟବାଦ।
ଆଜ୍ଞା। ସାର୍ ସାର୍ ଶୁଣନ୍ତୁ, ଯଦି ଅଧର୍ମୀ ହଉଛନ୍ତି ଗଉଡଣୀ, ତାହେଲେ ମାଣିକ ମୁକୁତା ଠାରୁ ତ ସାର୍ ଦହି କେମିତି ଖାଇଲେ
ହଁ କୁହନ୍ତୁ। ଅନେକ ପ୍ରମାଣ ଅଛି, ଠିକ ଅଛି। ପ୍ରସଙ୍ଗ ଇଏ ଆଉ ସିଏ ଗୋଟେ ଏଇଟା ଆମେ ରାଗିବାର ତ ନାହିଁ, ଆମେ ଗୋଟେ ଯୁକ୍ତି ଦବା।
ନାହିଁ ସାର୍?
ଜଣେ ପଚାରିଲା, ଆମେ ତାକୁ ଗୋଟେ ଯୁକ୍ତି, ସୁନ୍ଦର ଯୁକ୍ତିଟିଏ ଉପସ୍ଥାପନ କରିଦବା, ଏଇଟା ହଉଛି କଥା। ତେଣୁ ବ୍ୟତିବ୍ୟସ୍ତ ହବାର ନାହିଁ କି ବିଗିଡ଼ିବାର ନାହିଁ, ବୁଝିପାରୁଛ ନା ନାହିଁ? କାରଣ ମୁଁ ଅଛି ମୀମାଂସାରେ ଅଛି। ଧନ୍ୟବାଦ। ଆମେ ବୋଧ ହୁଏ ସମୟର ଦାସ ସମସ୍ତେ। ଏବେ ଆପଣମାନଙ୍କର ସୁଆଙ୍ଗକୁ ମୁଁ ଏଠି ବିରତି ଦେବି। ନାବିକ ଆସିଲା ପରେ, ଏପଟ ଗୋପୀ ଆସିଲା ପରେ ତାଙ୍କ ଭିତରେ କଣ ଟିକେ ଟିକେ ମୀମାଂସା କରି ଛାଡ଼ିଦବା, ସମୟ ଅତିବାହିତ ହଉଛି। ଧନ୍ୟବାଦ ଆପଣ।